ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମସରୁମ୍ ଗ୍ରୀନମଟର ମସଲା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମସରୁମ୍ ଗ୍ରୀନମଟର ମସଲା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 2 କପ୍ ଛତୁ, 1 କପ୍ ଗ୍ରୀନ୍ ମଟର, 4 ଚାମଚ ଅଦା, ପିଆଜ ଓ ରସୁଣର ବଟା, 1 ଚାମଚ ଗୁଣ୍ଡ ଧନିଆ, 1 ଚାମଚ ପୋସ୍ତ, 1 ଚାମଚ ଗୁଣ୍ଡ ଲଙ୍କା, 1 ଚାମଚ କଟା ଟମାଟୋ, ଅଧା ଚାମଚ ଗୁଣ୍ଡ ହଳଦୀ, 1 ଚାମଚ ଗରମ ମସଲା ଗୁଣ୍ଡ, 1 ଚାମଚ କଟା ଧନିଆ ପତ୍ର, ଆବଶ୍ୟକ ମୁତାବକ ତେଲ ଓ ସ୍ୱାଦ ଅନୁଯାୟୀ ଲୁଣ। ପ୍ରସ୍ତୁତ ପ୍ରଣାଳୀ: ପ୍ରଥମେ ଛତୁକୁ ଧୋଇ ଛୋଟ ଛୋଟ ଖଣ୍ଡ କରି ରଖନ୍ତୁ। ପରେ କଡ଼େଇ ଗରମ କରି ଅଳ୍ପ ତେଲ ଦେଇ କଟା ଛତୁକୁ ଭାଜି ନିଅନ୍ତୁ। ପୁନର୍ବାର କଡ଼େଇରେ ତେଲ ଗରମ କରି ସମସ୍ତ ମସଲାକୁ ମିଶାଇ ଭଲ ଭାବେ କଷନ୍ତୁ। ଏହି କଷା ମସଲାରେ ମଟର ମଞ୍ଜିକୁ ମିଶାଇ ଅଳ୍ପ ପାଣି ଓ ଲୁଣ ଦେଇ ଢାଙ୍କୁଣୀ ଘୋଡ଼ାଇ ଦିଅନ୍ତୁ। ଝୋଳ ଟିକେ ମୋଟା ହୋଇ ଆସିବା ବେଳକୁ ଏଥିରେ ଭଜା ମସରୁମକୁ ମିଶାଇ ଗରମ ମସଲା ଗୁଣ୍ଡ ଓ କଟା ଧନିଆ ପତ୍ର ପକାଇ ଓହ୍ଲାଇ ଦିଅନ୍ତୁ। ରୁଟି କିମ୍ବା ଭାତ ସହିତ ଏହାକୁ ଗରମ ଗରମ ପରଷନ୍ତୁ।